ଆଜିଠୁ ପୁଣି ଆରମ୍ଭ ହୋଇଛି କରୋନା ଟିକାକରଣ। ଦ୍ୱିତୀୟ ଦିନରେ 380 ସେସନ ମାଧ୍ୟମରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। ପୂର୍ବରୁ 13,890 ଲୋକଙ୍କୁ ଟିକାକରଣ କରାଯାଇଥିଲା। କେଉଁଦିନ କେତେ ସେସନରେ ଟିକାକରଣ ହେବ ତାହା ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। 19 ତାରିଖରେ 192ଟି ସେସନ ହେବ। ସେହିଭଳି 20 ତାରିଖରେ 92ଟି ସେସନ ହେବ। 21ରେ 436, 22ରେ 141ଟି ସେସନ ହେବ। 23 ତାରିଖରେ 178ଟି ଏବଂ 25 ତାରିଖରେ 279ଟି ସେସନ ହେବ। ଯେଉଁମାନେ ଯେଉଁଦିନ ଟିକା ନେଇଛନ୍ତି ତାହାର 28 ଦିନ ପରେ ସେକେଣ୍ଡ ଡୋଜ୍ ନେବେ। ସେଥିପାଇଁ ପର୍ଯ୍ୟାପ୍ତ ଟିକା ରହିଛି। ସେହି ସମୟର 2 ଦିନ ପୂର୍ବରୁ ଏସ୍ଏମ୍ଏସ୍ ଦ୍ୱାରା ସେମାନଙ୍କୁ ଜଣାଇ ଦିଆଯିବ। ଅନ୍ୟପଟେ ଭୁବନେଶ୍ୱରରେ ପ୍ରଥମ ଦିନ ଦିଆଯାଇଥିବା ଟିକା ଦ୍ୱାରା କୌଣସି ଲୋକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ଲୋକଙ୍କୁ ଟିକା ଦିଆଯିବା ପରେ ପାର୍ଶ୍ୱ ପ୍ରତିକ୍ରିୟା ନେଇ କୌଣସି ଖବର ଆସିନାହିଁ ବୋଲି ସେ କହିଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଆମକୁ ଅଧିକ ସୂଚନା ଦେବାକୁ ଆମ ସହିତ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଜି ଦ୍ୱିତୀୟ ଦିନରେ ଟିକାକରଣ ସେଠାରେ କିଭଳି ଭାବରେ ଚାଲିଛି ଏବଂ ବର୍ତ୍ତମାନ ସରିଗଲାଣି ଟିକାକରଣ ନା ଏବେ ବି ଜାରି ରହିଛି? କେତେ ଜଣ ସ୍ୱାସ୍ଥ୍ୟକର୍ମୀ ଆଜି ଟିକା ନେଇଛନ୍ତି? ପୁରାପୁରି ଅପଡେଟ୍ ଆପଣଙ୍କ ପାଖରେ ଏ ବାବଦରେ କ'ଣ ଟିକାକରଣକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଟିକାକରଣର ଦ୍ୱିତୀୟ ଦିନ ରହିଥିଲା ଏବଂ ଦ୍ୱିତୀୟ ଦିନରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲରେ ରହିଛୁ ଏବଂ ସମୟ ପାଖାପାଖି ରହିଛି 6ଟା 47 ମିନିଟ୍ ଏବଂ ଟିକାକରଣର ଯାହା ସମୟ ରହିଥିଲା ସେ ସମୟ ଅତିକ୍ରମ କରିସାରିଛି ଏବଂ ଟିକାକରଣ ଶେଷ ହୋଇସାରିଛି। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର ଯିଏ ନିର୍ଦ୍ଦେଶକ ରହିଥିଲେ, ଯାହା ସେ ସୂଚନା ଦେଇଥିଲେ ଯେ ଆଜି ଲକ୍ଷ୍ୟ ରହିଥିଲା ଭୁବନେଶ୍ୱର ମହାନଗର ଅଞ୍ଚଳରେ ଅଧୀନରେ ପାଖାପାଖି ଆଜି ରହିଥିଲା 200ରୁ 300 ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାରିୟର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟିକା ଦେବାର। ଏବଂ ତା ମଧ୍ୟରୁ ଯାହା ଆମ ପାଖରେ ସୂଚନା ରହିଛି, ଆଜି କ୍ୟାପିଟାଲ ହସ୍ପିଟାଲ ପରିସରରେ ପାଖାପାଖି 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଏବଂ ତା ବାଦ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ବା ବିଏମସି ଅଧୀନରେ ଯଦିଓ ପୂର୍ବରୁ କୁହାଯାଇଥିଲା ଯେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଯେଉଁ ହେବ ତା ଦେହରେ 9000 ଲୋକଙ୍କୁ ଟିକା ଦିଆଯିବ, କିନ୍ତୁ ଏବଂ ତା ମଧ୍ୟରେ ଯଦି ଯାହା ଲକ୍ଷ୍ୟ ରହିଥିଲା ଆଜି ଦ୍ୱିତୀୟ ଦିନରେ 3500 ଟିକା ଦେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟିକା ଦିଆଯାଇଛି ତାର ସମ୍ପୂର୍ଣ୍ଣ ତାଲିକା ପହଞ୍ଚି ନାହିଁ ବିଏମସି ତରଫରୁ। କିନ୍ତୁ ଯାହା ସୂଚନା, ଯାହା ଲକ୍ଷ୍ୟ ରହିଥିଲା ଯେ ଆଜି 3500 ଟିକା ଦେବାର ବ୍ୟବସ୍ଥା କରାଯାଇଥିଲା ଏବଂ ଆଜି ଭୁବନେଶ୍ୱର 24ଟି କେନ୍ଦ୍ରରେ, ଯଦିଓ ପୂର୍ବରୁ କୁହାଯାଉଥିଲା ସରକାରୀ ବେସରକାରୀ ଭାବରେ 26ଟି କେନ୍ଦ୍ର ନିର୍ଦ୍ଧାରିତ ହୋଇଥିଲା ବିଏମସି ଅଧୀନରେ, କିନ୍ତୁ ତା ମଧ୍ୟରୁ 24ଟି କେନ୍ଦ୍ର ଆକ୍ଟିଭ ହେଇଛି ଆଜି ଦ୍ୱିତୀୟ ଦିନରେ। ପ୍ରଥମ ଦିନରେ ଆପଣଙ୍କୁ କହିଥିଲି 6ଟି କେନ୍ଦ୍ର ଆକ୍ଟିଭ ରହିଥିଲା, ଦ୍ୱିତୀୟ ଦିନରେ ଆଉ କେନ୍ଦ୍ର 18ଟି କେନ୍ଦ୍ର ଯୋଡ଼ାଯାଇ 24ଟି କେନ୍ଦ୍ରରେ ଆଜି ଟିକାକରଣ କରାଯାଇଛି। ଏବଂ ଯେଉଁଭଳି ଭାବରେ ଟିକାକରଣ କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ ଶେଷ ହୋଇସାରିଛି ଏବଂ ତା ବାଦ ଅନ୍ୟ ଯେଉଁ କେନ୍ଦ୍ରଗୁଡ଼ିକ ରହିଲା, ପାଖାପାଖି ଅନ୍ୟ ଯେଉଁ 23ଟି କେନ୍ଦ୍ର ରହିଲା ସେଠି ମଧ୍ୟ ଟିକାକରଣ ଶେଷ ହୋଇସାରିଛି। ଏବଂ ତା ମଧ୍ୟରେ ଆଜି ଲକ୍ଷ୍ୟ ରହିଥିଲା ଯେ 5 ଦିନ ମଧ୍ୟରେ, ଅର୍ଥାତ୍ ଆଗାମୀ 5 ଦିନ ମଧ୍ୟରେ ବିଏମସିରେ ସମ୍ପୂର୍ଣ୍ଣ 9000 ଲୋକଙ୍କୁ, କାରଣ କୋଭାକ୍ସିନର 20,000 ଡୋଜ୍ ଆସିଛି ଏବଂ 20,000 ଡୋଜ୍ ଯାହାକି କେବଳ ଭୁବନେଶ୍ୱର ପାଇଁ ଆସିଥିଲା, ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 9000 ଫ୍ରଣ୍ଟଲାଇନ୍ ୱାରିୟରଙ୍କୁ 9000 ଡୋଜ୍ ଦିଆଯିବା ନେଇ ବିଏମସି କମିଶନର ସୂଚନା ଦେଇଥିଲେ। ଏବଂ ସେଥିମଧ୍ୟରୁ ପ୍ରଥମ ଦିନ ଯଦି ଆପଣ ଦେଖିବେ, ପ୍ରଥମ ଦିନ ଟିକାକରଣ 612ଙ୍କୁ ଦିଆଯାଇଥିବା ବେଳେ ଆଜି ଲକ୍ଷ୍ୟ ରଖାଯାଇଥିଲା ଯେ କ୍ୟାପିଟାଲ ହସ୍ପିଟାଲରେ କେବଳ 200ରୁ 300 ଲୋକଙ୍କୁ ଦେବାର ରଖାଯାଇଥିଲା। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖେ ସୂଚନା ରହିଛି, ପାଖାପାଖି 100 ଜଣଙ୍କୁ ଏଠାରେ ଟିକାକରଣ କରାଯାଇଥିବା ବେଳେ ଅନ୍ୟ କେନ୍ଦ୍ରଗୁଡ଼ିକରେ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା 3500କୁ ଟିକା ଦିଆଯିବ। କିନ୍ତୁ ପ୍ରକୃତରେ କେତେ ଟିକା ଦିଆଯାଇଛି ସେ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଆଉ କିଛି ସମୟ ପରେ ବିଏମସି ତରଫରୁ ହସ୍ତଗତ ହେଲେ ଆମେ ଆପଣଙ୍କୁ ସୂଚନା ଦେଇପାରିବୁ। କିନ୍ତୁ ଦ୍ୱିତୀୟ ଦିନର ବି ଟିକାକରଣ ଶେଷ ହୋଇସାରିଛି ଏବଂ ତୃତୀୟ ଦିନର ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ଆସନ୍ତାକାଲି 192ଟି ସେସନରେ ସମ୍ପୂର୍ଣ୍ଣ ରୂପେ ଟିକାକରଣ କରାଯିବ ଏବଂ ଆସନ୍ତାକାଲି 24ଟି ନୁହେଁ, ବିଏମସି ଅଧୀନରେ ପାଖାପାଖି 26ଟି କେନ୍ଦ୍ରରେ ସମ୍ପୂର୍ଣ୍ଣ ଯେତିକି ବ୍ୟବସ୍ଥା ଆରମ୍ଭରୁ କରାଯାଇଥିଲା 26ଟି କେନ୍ଦ୍ରରେ ଟିକାକରଣ କରାଯିବ। ଏବଂ ଯେଉଁ ଲକ୍ଷ୍ୟ ରହିଛି ବିଏମସି ତରଫରୁ ଯେ ଏକ ସପ୍ତାହ ମଧ୍ୟରେ ଯେଉଁ ପ୍ରଥମ ପର୍ଯ୍ୟାୟ ଟିକାକରଣ ରହିବ, ସେ ପ୍ରଥମ ପର୍ଯ୍ୟାୟ ଟିକାକରଣରେ 9000ଙ୍କୁ ଟିକା ଦିଆଯିବ ଏବଂ ସେଇ ଲକ୍ଷ୍ୟକୁ ହିଁ ପୂରଣ କରିବା ଉଦ୍ଦେଶ୍ୟରେ ବିଏମସି ଆଗେଇ ଚାଲିଛି। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ ଦିନ ଯେଉଁମାନଙ୍କୁ ଟିକା ଦିଆଯାଇଥିଲା, ଅର୍ଥାତ୍ ଯେଉଁ 600 ଫ୍ରଣ୍ଟଲାଇନ୍ ୱାରିୟରଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯାଇଥିଲା, ସେମାନଙ୍କ ପାଖରେ କୌଣସି ନେଗେଟିଭ ରିପୋର୍ଟ ଦେଖିବାକୁ ମିଳିନାହିଁ। ସମସ୍ତେ ସୁସ୍ଥ ରହିଛନ୍ତି, ସୁରକ୍ଷିତ ରହିଛନ୍ତି ଏବଂ ଅଣ୍ଡର ଅବଜରଭେସନରେ ରହିଥିବା ନେଇ ଯାହା କ୍ୟାପିଟାଲ
ଅର୍ଚ୍ଚନା, ଆପଣ ଯାହା କହୁଛନ୍ତି, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଏହି ସୂଚନା ଦେଇଛନ୍ତି ଯେ ପ୍ରଥମ ଦିନରେ ଯେଉଁମାନେ ଟିକା ନେଇଥିଲେ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯାଇଥିଲା, ସେମାନଙ୍କ ଭିତରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ। ଇଏ ଗୋଟେ ଖୁସି ଖବର ବା ଆଶ୍ୱସ୍ତିକର ଖବର। କିନ୍ତୁ ଆଜି ଯେଉଁମାନେ ଟିକା ନେଇଛନ୍ତି ସେଭଳି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି କି? ଆପଣଙ୍କ ପାଖରେ ତାକୁ ନେଇ କିଛି ଖବର ରହିଛି କି?
ନିଶ୍ଚୟ ରୂପେ ସେ ନେଇ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଆମକୁ ଯାହା ସୂଚନା ମିଳିଛି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ ତରଫରୁ, ଯାହା ସେ ସୂଚନା ଦେଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଯେତେବେଳେ ଟୀକା ଦିଆଯାଇଥିଲା, ଟୀକା ଦିଆଯିବା ପରେ ପରେ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ 40 ମିନିଟ୍ ପର୍ଯ୍ୟନ୍ତ ନିରୀକ୍ଷଣରେ ରଖାଯାଇଥିଲା ବା ଅଣ୍ଡର ଅବଜରଭେସନରେ ରଖାଯାଇଥିଲା ଏବଂ ତାପରେ ମଧ୍ୟ ସନ୍ଧ୍ୟା ସମୟ ଅର୍ଥାତ୍ କିଛି ସମୟ ପୂର୍ବରୁ ଟୀକାକରଣ ଏଠାରେ ଶେଷ ହୋଇଛି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନଙ୍କୁ ଟୀକା ଦିଆଯାଇଛି କାହା ପାଖରେ ବି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଏବଂ ଯେଉଁମାନଙ୍କୁ ବି ଆଜି ଟୀକା ଦିଆଯାଇଛି, ଯେଉଁମାନଙ୍କ ପାଖକୁ SMS ଯାଇଥିଲା, ସେମାନଙ୍କ ସହିତ ଆସନ୍ତାକାଲି ପୁଣି ଥରେ କ୍ୟାପିଟାଲ ହସ୍ପିଟାଲର ଯେଉଁ ଟିମ୍ର ମେମ୍ବରମାନେ ରହିଛନ୍ତି ସେମାନେ ପୁଣି ଥରେ ଆଲୋଚନା କରିବେ ଏବଂ 24 ଘଣ୍ଟା ପରେ, ଟୀକା ନେବାର 24 ଘଣ୍ଟା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି କି ନାହିଁ ସେ ନେଇ ମଧ୍ୟ ସେମାନେ ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହା ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ, ସମସ୍ତେ ସୁରକ୍ଷିତ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଟୀକା ଦିଆଯିବା କଥା ଆଜି 24ଟି କେନ୍ଦ୍ରରେ ସେଇଭଳି ଭାବରେ ଟୀକା ଦିଆଯାଇଛି। ନିର୍ଦ୍ଧାରିତ ସମୟ ଅନୁସାରେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଯେ ଆଜି ଭୁବନେଶ୍ୱର ଅଧୀନରେ ପାଖାପାଖି 3500ଙ୍କୁ ଟୀକା ଦିଆଯିବ, ତାର ବାସ୍ତବ ରିପୋର୍ଟ 3500ଙ୍କୁ ଦିଆଯାଇଛି ନା ସଂଖ୍ୟାରେ ବର୍ଦ୍ଧିତ ହୋଇଛି ନା କମ୍ ହୋଇଛି, ସେ ରିପୋର୍ଟ ଆମେ ଆପଣଙ୍କୁ କିଛି ସମୟ ପରେ ନିଶ୍ଚୟ ଦେଇପାରିବୁ ସୁପ୍ରିୟା। କିନ୍ତୁ ଲକ୍ଷ୍ୟ ରଖାଯାଇଥିଲା ଯେ 3500 ଫ୍ରଣ୍ଟଲାଇନ୍ ୱାରିୟର୍ସକୁ ହିଁ ଆଜି ଟୀକା ଦିଆଯିବ ବୋଲି।
ଏବଂ ଆସନ୍ତାକାଲି ମଧ୍ୟ ତୃତୀୟ ଦିନରେ ପୁଣି ଥରେ ଟୀକାକରଣ କରାଯିବ। ଆପଣ ଯାହା କହୁଥିଲେ ଯେ 24ଟି ସେଣ୍ଟରରେ ଆଜି ଟୀକାକରଣ ହୋଇଛି, କିନ୍ତୁ ଆସନ୍ତାକାଲି 26ଟି ସେଣ୍ଟରରେ କରାଯିବ। ତ ଆଉ ଦୁଇଟି ସେଣ୍ଟର କେଉଁ କେଉଁ ସେଣ୍ଟର ଯୋଡ଼ାଯାଇଛି ଏଥିରେ ଏବଂ କେତେ ଜଣଙ୍କୁ ପ୍ରତି ସେଣ୍ଟରରେ ଟୀକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି? କାଲି ପାଇଁ ଡେଡଲାଇନ୍ କ'ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଯଦି ଆପଣ ଦେଖୁଛନ୍ତି ଓଡ଼ିଶାକୁ ଯେଉଁ ଦୁଇ ପ୍ରକାର ଟୀକା ଆସିଥିଲା ଏବଂ ତା ମଧ୍ୟରୁ ଯଦି ଆପଣ ଦେଖିବେ ବିଏମ୍ସି ଅଧୀନକୁ, ତେବେ ବିଏମ୍ସି ଅଧୀନକୁ ଆସିଥିଲା 20,000 କୋଭାକ୍ସିନ୍ର ଡୋଜ୍। ଯଦିଓ ରାଜ୍ୟର ଅନ୍ୟ ଅଞ୍ଚଳ ପାଇଁ କୋଭିସିଲ୍ଡର ଡୋଜ୍ ଆସିଥିଲା, କିନ୍ତୁ କେବଳ ବିଏମ୍ସି ପାଇଁ କୋଭାକ୍ସିନ୍ର 20,000 ଡୋଜ୍ ଆସିଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା ବିଏମ୍ସି କମିଶନର ଆମକୁ ପ୍ରଥମରୁ ହିଁ ସୂଚନା ଦେଇ ଆସିଲେ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 7 ଦିନ ଧରି ଟୀକା ଦିଆର କାର୍ଯ୍ୟକ୍ରମ କରାଯିବ, ସେଥିରେ 9000 ଲୋକଙ୍କୁ, ଅର୍ଥାତ୍ 9000 ପ୍ରାଥମିକ ଭାବେ ମୁଁ ଆପଣଙ୍କୁ କହିପାରିବି, ପ୍ରଥମ ପର୍ଯ୍ୟାୟ ଟୀକାକରଣରେ ବିଏମ୍ସି ତରଫରୁ ପାଖାପାଖି 21,000 ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ଯେଉଁ 21,000 ରେଜିଷ୍ଟ୍ରେସନ କରାଯାଇଥିଲା ସେଥିରେ ସଫେଇ କର୍ମଚାରୀ, ଫ୍ରଣ୍ଟଲାଇନ୍ ୱାରିୟର, ଡକ୍ଟର, ନର୍ସ ଏବଂ ମେଡିକାଲ ହସ୍ପିଟାଲ ଯେଉଁ ଷ୍ଟାଫ୍ ମାନେ ରହିଥିଲେ ସମସ୍ତେ ଅନ୍ତର୍ଭୁକ୍ତ ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 9000 ୱାରିୟର୍ସକୁ ହିଁ ଦିଆଯିବ ଟୀକା ଏବଂ ଯେଉଁ 9000 ୱାରିୟର୍ସକୁ ଟୀକା ଦିଆଯିବ ସେମାନଙ୍କର ନାଁ ସର୍ଟଲିଷ୍ଟେଡ୍ ହୋଇସାରିଛି। ପ୍ରଥମ ଦିନରେ 6ଟି କେନ୍ଦ୍ରରେ ପାଖାପାଖି 612 ଜଣଙ୍କୁ ଦିଆଯାଇଥିଲା ଟୀକା ଏବଂ ଯେଉଁ କୋଭିସିଲ୍ଡ ଟୀକା, କ୍ଷମା କରିବେ, ଯେଉଁ କୋଭାକ୍ସିନ୍ର ଟୀକା ଦିଆଯାଇଥିଲା ସେ କୋଭାକ୍ସିନ୍ ଟୀକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପ୍ରଥମ ଦିନରୁ ଦେଖିବାକୁ ମିଳିନାହିଁ। ଦ୍ୱିତୀୟ ଦିନରେ ବିଏମ୍ସି ତରଫରୁ ଲକ୍ଷ୍ୟ ରଖାଯାଇଥିଲା 3500ଙ୍କୁ ଦିଆଯିବ, ସେଥିରେ କିନ୍ତୁ ଆପଣ କହିପାରିବେ ନମ୍ବରରେ ସାମାନ୍ୟ କମ୍ ରହିଛି। ଆଉ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ସେ ଲକ୍ଷ୍ୟରେ ପାଖାପାଖି ବିଏମ୍ସି ପହଞ୍ଚି ପାରିନାହିଁ ବୋଲି ଯାହା ପାଖକୁ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ପାଖାପାଖି 3000ରେ ଆଜି ଦିଆଯାଇଛି ବୋଲି ଯାହା ବିଏମ୍ସି ତରଫରୁ ସୂଚନା ଆସୁଛି। ଏବଂ ଆସନ୍ତାକାଲିକି ମଧ୍ୟ ବିଏମ୍ସି ତରଫରୁ ଲକ୍ଷ୍ୟ ରଖାଯାଇଛି ଯେ ପାଖାପାଖି 700ରୁ 800 ଲୋକଙ୍କୁ ହିଁ କୋଭାକ୍ସିନ୍ର ଟୀକା ଦିଆଯିବ, କାରଣ 7 ଦିନ ମଧ୍ୟରେ 9000 ବ୍ୟକ୍ତିବିଶେଷକୁ ଏଇ ଟୀକା ଦିଆଯିବ ବା 9000 ଡୋଜ୍ ଦିଆଯିବ ଏବଂ 28 ଦିନ ପରେ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ପୁଣି ଥରେ ଟୀକା ଦିଆଯିବ। ସେଇ ଦୃଷ୍ଟିକୋଣରୁ ହିଁ ଆପଣଙ୍କୁ କହିପାରିବି ଆସନ୍ତାକାଲି ପାଇଁ ମଧ୍ୟ ବିଏମ୍ସି ତରଫରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଆରମ୍ଭରୁ ହିଁ କୁହାଯାଇଥିଲା ଯେ ସରକାରୀ ବେସରକାରୀ ଭାବେ 26ଟି କେନ୍ଦ୍ରକୁ ନିର୍ଦ୍ଧାରଣ କରାଯାଇଛି। ପ୍ରଥମ ଦିନରେ 6ଟି କେନ୍ଦ୍ରରେ କରାଯାଇଥିଲା, ଦ୍ୱିତୀୟ ଦିନରେ 24ଟି କେନ୍ଦ୍ରରେ କରାଯାଇଥିଲା, ଆଜି ହିଁ 26ଟି କେନ୍ଦ୍ରରେ କରାଯାଇଥାନ୍ତା, କିନ୍ତୁ ଦୁଇଟି କେନ୍ଦ୍ର ପ୍ରସ୍ତୁତ ହୋଇପାରିନଥିବାରୁ 24ଟି କେନ୍ଦ୍ରରେ କରାଯାଇଥିଲା। ଏବଂ ଆସନ୍ତାକାଲିଠାରୁ ହିଁ ଯାହା ସୂଚନା ଦିଆଯାଉଛି, ଆସନ୍ତାକାଲିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ 26ଟି କେନ୍ଦ୍ରରେ ସମ୍ପୂର୍ଣ୍ଣ ରୂପେ ବିଏମ୍ସି ତରଫରୁ କରାଯିବ ଟୀକାକରଣ କାର୍ଯ୍ୟକ୍ରମ ଏବଂ କୋଭାକ୍ସିନ୍ର ଡୋଜ୍ ଦିଆଯିବ। ଏବଂ ଯେଉଁମାନଙ୍କୁ ଟୀକା ଦିଆଯାଉଛି ସେମାନଙ୍କ ସହିତ ଗଭର୍ଣ୍ଣମେଣ୍ଟ ବିଏମ୍ସିର ଅଧିକାରୀ ହୁଅନ୍ତୁ, ବିଭିନ୍ନ ହସ୍ପିଟାଲର ଯେଉଁ ଡକ୍ଟରୀ ଟିମ୍ ରହିଛନ୍ତି ସେମାନେ ସିଧାସଳଖ ଆଲୋଚନା କରୁଛନ୍ତି ଯେ ସେମାନଙ୍କର ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନାହିଁ ତ। ତେଣୁ ଆସନ୍ତାକାଲିଠାରୁ ଆମେ କହିପାରିବା ବିଏମ୍ସି ଅଧୀନରେ 26ଟି କେନ୍ଦ୍ର ଦିଆଯିବ ଏବଂ ଏନେଇ ବିଏମ୍ସି ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି କରାଯାଇଥିବା ନେଇ କମିଶନର ସୂଚନା ଦେଇଛନ୍ତି। ସୁପ୍ରିୟା।
ଓକେ ଅର୍ଚ୍ଚନା, ଆପଣ ମଧ୍ୟ ଦିନ ତମାମ ଆଜି ରିପୋର୍ଟିଂ କରୁଥିଲେ, ଆପଣ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେଇଛନ୍ତି କି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଟୀକା ଦେବାକୁ ଆସୁଛନ୍ତି ସେମାନଙ୍କ ଭିତରେ ପ୍ରକୃତରେ କ'ଣ ପ୍ରତିକ୍ରିୟା ରହିଥିଲା? ସେମାନେ ଟିକେ ଭୟଭୀତ ରହିଥିଲେ, ଆଶା ଆଶଙ୍କା ଭିତରେ ରହିଥିଲେ କି? କାହିଁକିନା ପାର୍ଶ୍ୱ ପ୍ରତିକ୍ରିୟା କଥା ଯାହା କୁହାଯାଉଛି ଯେ ଯଦିଓ ଲଙ୍ଗ ରନ୍ରେ ରହିବ ନାହିଁ, କିନ୍ତୁ ପାଖାପାଖି ଦେଖାଯିବ କିଛି ସମୟ ପରେ, ଟୀକା ନେବାର କିଛି ସମୟ ପରେ ପାର୍ଶ୍ୱ ପ୍ରତିକ୍ରିୟା କିଛି ଆସିବ। ଯଦିଓ ଡକ୍ଟରମାନେ କହୁଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ, ନ ଡରି ଆସନ୍ତୁ, ଭୟଭୀତ ନ ହୋଇ ଆସନ୍ତୁ, ଟୀକା ଦିଅନ୍ତୁ, ଟୀକା ଗ୍ରହଣରେ ସାମିଲ ହୁଅନ୍ତୁ। ତ ଆପଣ କ'ଣ ପ୍ରତିକ୍ରିୟା ଆଜି ପାଇଥିଲେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଠାରୁ ଯେଉଁମାନେ ଆଜି ଟୀକାକରଣ ପାଇଁ ଆସିଥିଲେ?
ଦେଖନ୍ତୁ ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେବେଠୁ ଟୀକାକରଣ ହେବା ନେଇ ଏବଂ ଓଡ଼ିଶାକୁ ଯେବେଠୁ ଟୀକା ଆସିଥିଲା, ସେବେ ପରଠାରୁ ହିଁ ଉତ୍ସାହ ଏବଂ ଆଗ୍ରହ ଯଥେଷ୍ଟ ବେଶୀ ରହିଥିଲା ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ। ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ଯେତେବେଳେ ଆମେ ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କ ଭିତରେ ଯଥେଷ୍ଟ ଉତ୍ସାହ ରହିଥିଲା ଏବଂ ସମସ୍ତେ ଗୋଟିଏ କଥାକୁ ସ୍ପଷ୍ଟ ଭାବରେ କହୁଥିଲେ ଯେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଦୀର୍ଘ ବର୍ଷରୁ ଅଧିକ ସମୟ ହେବ ସମସ୍ତେ କୋଭିଡ ସହିତ ଲଢ଼ି ଆସୁଛନ୍ତି ଏବଂ ଏମାନେ ସେଇ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଫ୍ରଣ୍ଟଲାଇନ୍ ଭାବରେ କୋଭିଡରେ ଯେଉଁମାନେ ଆଟାକ୍ ହେଉଥିଲେ, ସେଇ ପେସେଣ୍ଟମାନଙ୍କର ଏମାନେ ଟ୍ରିଟମେଣ୍ଟ କରୁଥିଲେ। ତେଣୁ ଯେତେବେଳେ ଟୀକା ନେବା କଥା ଆସୁଛି, ସେତେବେଳେ ସେମାନଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଦେଖାଯାଉଛି ଯେ ସେମାନଙ୍କ ପାଇଁ ସେମାନଙ୍କ ପରିବାର ଆଉ ବ୍ୟସ୍ତ।
ଯଥେଷ୍ଟ ଉତ୍ସାହ ସେମାନଙ୍କ ଭିତରେ ଦେଖିବା ପାଇଁ ମିଳୁଛି ଏବଂ ଆଜି ଦ୍ୱିତୀୟ ଦିନରେ ଟିକାକରଣ ପ୍ରକ୍ରିୟା ସରିଛି ଏବଂ ଆସନ୍ତାକାଲି ପୁଣି ଥରେ ଆରମ୍ଭ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ କ୍ୟାପିଟାଲ ହସ୍ପିଟାଲରୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।